ସାଂସଦ, ଆମେ ଯେତେବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦିଲ୍ଲୀ ଯାଇଥିଲୁ ରବିଶଙ୍କର ପ୍ରସାଦକୁ ଭେଟିବା ପାଇଁ, ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆମକୁ ସାକ୍ଷାତକାର ପାଇଁ ମିଳିଥିଲା ସୁଯୋଗ। ଧର୍ମେନ୍ଦ୍ର ପ୍ରଧାନ ଆମକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସଙ୍ଗୀତା ଦେବୀ, ବଲାଙ୍ଗୀର ସାଂସଦ, ମୋତେ ବାହାରେ ରହିବା ପାଇଁ କହିଲେ ଏବଂ ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ବାରଣ କଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ପିଏ, "आप क्यों बाहर है? आप कमरे में जाके बैठिए।" ମୁଁ କହିଲି, "ବଲାଙ୍ଗୀର सांसद मेरे को मना किए बाहर रहने के लिए बोले हैं।" ତାପରେ ସେ କହିଲେ, "वो कौन होती है आपको रोकने वाले? मंत्री ने आपको पास दिया है कमरे में बैठने के लिए, आप चलिए मेरे साथ।" ତାପରେ ମୋତେ ଡାକି ନେଇଗଲେ। ପୁଣି ସଙ୍ଗୀତା ଦେବୀ ମୋତେ ସେ କୋଠରୀ ଭିତରେ, ଯେହେତୁ ମୁଁ ଏଣ୍ଟର କରୁଥିଲି ଚେମ୍ବର, ସେ ସାମ୍ନାରେ ଥିଲେ। "आपको मैंने कहा था अंदर नहीं आने के लिए, आप क्यों आए?" ଏବଂ ସେ ସମୟରେ ସେ ପିଏ କହିଲେ, "मंत्री ने पास दिया है ये अंदर आने के लिए, मैं इनको ले आया हूँ। यहाँ ना से आपके इस कमरे में, वो मेरे कमरे में बैठेंगे।" ତାପରେ ଏମାନେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଆଲୋଚନା କଲେ। ପରେ ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିଲେ ଏବଂ ସବୁ ସମସ୍ୟା କଥା ବୁଝିଲେ। କାରଣ ସେ ଗ୍ରୁପକୁ ପଚାରିଥିଲେ, ଲଳିତ ଭାଇ ମୋତେ ଯେଉଁ ସାକ୍ଷାତ କରିଥିଲେ ଶାସ୍ତ୍ରୀ ଭବନରେ, ସେ କୁଆଡ଼େ ଗଲେ? ସେତେବେଳେ ସଙ୍ଗୀତା ଦେବୀ କହିଲେ, "मैं उनको रोक रखी हूँ।" ତ ସେଇଟା ବହୁତ ଅପମାନ ଲାଗିଲା। ବଲାଙ୍ଗୀରର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଆମେମାନେ ଭୋଟର, ଭୋଟରକୁ ଗୋଟେ ସାଂସଦ ଏଭଳି ଭାବରେ ଦୁର୍ବ୍ୟବହାର, ଏ ବରଦାସ୍ତ ଯୋଗ୍ୟ ନୁହଁ।
କାହିଁକି ବିରୋଧ କଲେ ମୁଇଁ ନାଇଁ ଜାଣି। ବଲାଙ୍ଗୀର ଗୋଟେ delegation under the leadership of Gopalji Panigrahi ଆଉ ବାର ଆସୋସିଏସନ ପ୍ରେସିଡେଣ୍ଟ, ସେମାନେ ଲ ମିନିଷ୍ଟର ସାଙ୍ଗେ ଭେଟ ହେବାର ଇଚ୍ଛା ପ୍ରକଟ କଲେ। I arranged that meeting for them. ଆଉ ସେ ଲିଷ୍ଟ ଯେନ୍ଟା ପଠାଇଥିଲେ ଲୋକମାନଙ୍କୁ, ମୁଇଁ I think media also has it. Lalit ନାୟକର ନାଁ ନେଇ ଥିଲା ସେ ଲିଷ୍ଟରେ। They all came from Raipur. ଆମେ ଗାଡ଼ିର ପ୍ରବନ୍ଧ ବି କରଲୁ, ଏୟାରପୋର୍ଟରୁ ସେମାନଙ୍କୁ ପିକଅପ୍ କରି କରି ମନ୍ତ୍ରୀ ମାନଙ୍କର ସାଙ୍ଗେ ଭେଟାଇଲୁ। Lalit Naik cannot get an audience with the union minister without a prior intimation. ହଁ, where is SP Balangir? ଆମର ଜିଲ୍ଲାକୁ ଇ ବନ୍ୟା ପରିସ୍ଥିତିକୁ ନେଇକରି ଆମେ ଡାକିଛୁ ଆମର କେନ୍ଦ୍ର ମନ୍ତ୍ରୀକୁ। ଲୋକମାନଙ୍କର ଉଦ୍ଧାର ହେବା ଯଦି ସେଣ୍ଟରରୁ ଆମେ ଭଲ ସପୋର୍ଟ ପାଇମୁ। ଆଉ ଇମାନେ ନିଜର ସ୍ୱାର୍ଥକୁ ନେଇକରି ଏନେ ୟୁନିୟନ ମିନିଷ୍ଟର ପ୍ରୋଗ୍ରାମ ଡିଷ୍ଟର୍ବ କରୁଛନ୍ କି ଆପଣ ମିଡିଆର ଭାଇମାନେ କାଲି ୟୁନିୟନ ମିନିଷ୍ଟର ଯେନ୍ ଭଲ ଏଇଟା କହି କରି ଯାଇଛନ୍ ବଲାଙ୍ଗୀରକୁ ସପୋର୍ଟ କରବାର ପାଇଁ ଜଲ ଶକ୍ତି ମନ୍ତ୍ରାଳୟ under through and from ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଟା ସବୁ ଦବି ଯିବା ଆଉ ଗୋଟେ ଲଲିତ ନାୟକର ଇ ଏଜେଣ୍ଡାକୁ ଆପଣମାନେ ଫର୍ଷ୍ଟ ପେଜରେ ଦେବେ। କେତେ ଦୁଃଖର କଥା ଆଜି ବଲାଙ୍ଗୀରର ଜନସାଧାରଣ ପାଇଁ।